ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ଆସିଛୁ ଅଂଶୁପା। ଆଜି ଅଂଶୁପା ଭିତରେ ଆପଣଙ୍କୁ କିଛି ବୁଲେଇବି ଆଉ ଦେଖେଇବି ବୁଲେଇକି ଅଂଶୁପାର ଜାଗା କେଉଁ ଭଳିଆ ଆଉ କେମିତି ସବୁ ସୁନ୍ଦର ଦୃଶ୍ୟ ଅଛି ଆଉ ପାଣି କେମିତି କ'ଣ ଅଛି, ବୁଲିବା କ'ଣ ସିଷ୍ଟମ୍ ଅଛି, ସବୁ ଆଜି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଅଂଶୁପାରେ ଆମେ ପହଞ୍ଚିଗଲୁ। ଏ ଜାଗାଟା ହେଉଛି ଅଂଶୁପାର ଆରମ୍ଭ। ଏପଟେ ଟିକେଟ୍ ମିଳୁଛି। ଏପଟେ ଟିକେଟ୍ ଘର ଆଉ ଏପଟେ ହେଉଛି ବାଇକ୍ ପାର୍କିଂ ହେଉଛି, କାର୍ ପାର୍କିଂ। ଆଉ ଏପଟେ ଟିକେଟ୍ ରୁମ୍ ଦେଖି। ଟିକେଟ୍ ପାଇଁ ଯିବା ଏବେ। ଭିଡ଼ିଓଟି ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆହୁରି ବହୁତ ବଢ଼ିଆ ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଇଏ ହେଉଛି ଟିକେଟ ଅଂଶୁପାର ବାଇକ୍ ଟିକେଟ ଆଉ ଭିତରକୁ ବୁଲିଯିବା ପାଇଁ ଟିକେଟ। ବର୍ତ୍ତମାନ ଆମେ ଚାଲିଲୁ ଭିତରକୁ ବୁଲିବା ପାଇଁ। ଏଇଟା ହେଉଛି ମେନ୍ ରୋଡ଼ ଆଉ ଏପଟକୁ ସାଇଡ଼୍ ଗଲେ ଏଇ ଦେଖ ଅଂଶୁପା ବୋର୍ଡ଼ ମାରା ହେଇଛି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ହେବା ପରେ ଆମେ ଆସିଛୁ, ଲୋକ କେହି ନାହାନ୍ତି ଆଉ ବର୍ଷା ବି ହେଉଥିଲା। ବର୍ତ୍ତମାନ ଦେଖ ରାସ୍ତା ଓଦା ହେଇଅଛି, ଏବେ ବର୍ଷା ଛାଡ଼ି ଯାଇଛି। ଆଗକୁ ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲ। ଟିକେଟ୍ ତମକୁ ଦେଇକି ଯିବୁ। ଏଇଟା ହେଉଛି ଭିତରଟା, ଭିତର ଦୃଶ୍ୟ। ବର୍ତ୍ତମାନ ଗେଟ୍ରୁ ଆମେ ଏଣ୍ଟ୍ରି କଲୁ। ସବୁ ଗଛ ଲାଗିଛି ଦି ସାଇଡ଼୍ ପଟେ, ବାଉଁଶ ଗଛ ହେରିକା ଲାଗିଛି। ଏଇପଟେ ତ ପାର୍କ ହେଇଛି, ପାଚେରୀଟା ଅଛି। ଉଦ୍ୟାନରେ ଭରିପୂର୍ଣ୍ଣ ଏ ଅଂଶୁପା ହ୍ରଦ। ବହୁତ ସୁନ୍ଦର ସୁନ୍ଦର ଗଛ ଅଛି ଆଉ ମଧୁର ଜଳ, ସବୁଠାରୁ ବୃହତ୍ତମ ମଧୁର ଜଳ ହେଉଛି ଅଂଶୁପା। ବହୁତ କିଛି ଆ ଭିତରେ। ଗୋଟେ ଚାରା ଉତ୍ପାଦନ କେନ୍ଦ୍ର, ଏଠି ସବୁ ଗଛ ଲଗା ହେଉଛି, ନୂଆ ତିଆରି ହେଉଛି। ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା। ଆପଣ ଶୀତ ଦିନେ ନିହାତି ଆସନ୍ତୁ। ଆଉ ଏଇ ଜାଗାରେ ପିକନିକ୍ କରିବା ପାଇଁ ବାହାରେ ଅଛି ମଣ୍ଡପ ତିଆରି ହେଇଛି, ବହୁତ ଗୁଡ଼ିଏ ମଣ୍ଡପ ରୋଡ଼ ସାଇଡ଼୍ରେ। ପିକନିକ୍ କରିବେ, ବୋଟିଂ କରିବେ, ବୁଲାବୁଲି କରିକି ଯିବେ। ଶୀତଦିନେ ଅଂଶୁପାର ଚାହିଦା ବହୁତ ରହିଥାଏ। ବହୁତ ଲୋକ ବହୁତ ଆଡ଼ୁ ଦେଖିବାକୁ ଆସନ୍ତି, ବୁଲିବାକୁ ଆସନ୍ତି। ଆମର ଇଏ ହେଉଛି ଅଂଶୁପା ହ୍ରଦ। ଆଉ ଆଠଗଡ଼ରୁ ଆଗକୁ କିଛି ବାଟ ଗଲା ପରେ ବାଁ ପଟେ ପଡ଼ିବ। ଭୁବନେଶ୍ୱର ରୋଡ଼ ଏଠୁ ଅଛି, ସେପଟେ ଆପଣ ଆସିପାରିବେ, ସେଠୁ 5 କିଲୋମିଟର। ଆମର ଏଠି ଦୁଇଟି ହ୍ରଦ ଅଛି, ଗୋଟେ ହେଉଛି ଚିଲିକା ଆଉ ଗୋଟେ ହେଉଛି ଅଂଶୁପା। ଚିଲିକାରେ ଲୁଣି ପାଣି ଆଉ ଅଂଶୁପାରେ ହେଉଛି ମିଠା ମଧୁର ଜଳ। ଏଠିକି ଆପଣ ଆସିଲେ ବିଭିନ୍ନ ପ୍ରକାର ପକ୍ଷୀ ଆପଣ ଦେଖିବାକୁ ପାଇବେ। ଚିଲିକା, ଅଂଶୁପା ଏଇ ଦୁଇଟା ଜାଗାରେ ବହୁତ ପ୍ରକାର ପକ୍ଷୀ ଅଛନ୍ତି। ଧରିବୁ ଯାଉନୁ, କାମୁଡ଼ି ଦେଇ ପରା। ଅଂଶୁପା ଇଏ ହେଉଛି, ବର୍ତ୍ତମାନ ବୁଲିବାକୁ ଆସିଛି। ଆଉ ଦେଖ ବହୁତ ଭଲ ଜାଗା ହ୍ରଦଟା। ପାଣି ଦେଖେଇବି ଆଉ ଟିକେ ପରେ ଆପଣଙ୍କୁ। ପାଖାପାଖି ଲୋକମାନେ ସନ୍ଧ୍ୟା ଟାଇମ୍ରେ ବୁଲିବାକୁ ଆସନ୍ତି, ଏନ୍ଜୟ କରିବାକୁ ଆସନ୍ତି ଏ ହ୍ରଦକୁ। ଏଥିପାଇଁ ବର୍ଷା ହେଇଥିବାରୁ କେହି ଆସିନାହାନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇ ଆଇଲାଣି, ତଥାପି ଲୋକ ନାହାନ୍ତି କେହି। ଓଡ଼ିଶାର ବୃହତ୍ତମ ଜଳଭଣ୍ଡାର କହିଲେ ଅଂଶୁପାକୁ ବୁଝାଏ। ଆଉ ଏଠି ମିଠା ପାନୀୟ ଜଳ। ସବୁ ଜାଗା ଦେଖାଇ ପାରିବିନି ଆପଣଙ୍କୁ, କାହିଁକିନା ବର୍ତ୍ତମାନ ବୋଟିଂ ଚାଲୁନି, ବୋଟ୍ ଚାଲୁନି। ବର୍ଷା ଦିନରେ ପାଣି ଅଧିକ ହେଇଯାଇଛି ଆଉ ବୋଟ୍ ସବୁ କିଛି ବାହାରେ ଅଛି ଆଉ ଗୋଟେ ଦୁଇଟା ଭିତରେ ପଡ଼ିଛି, ତାହା ବି ଚାଲୁନି। ଆଉ ସବୁ ଜାଗା ଦେଖିବା ସମ୍ଭବପର ହେଇପାରିବନି। ମୋର ବି ଓଡ଼ିଆ କ୍ୟାମେରା ନାହିଁ ଯେ ଉପରେ ଉଡ଼େଇକି ଟୋଟାଲ୍ ଦେଖାଇ ପାରିବି। ତଥାପି ଯେତିକି ଦେଖାଉଛି ବହୁତ ନ୍ୟାଚୁରାଲ୍, ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ବୁଲିବାକୁ ଆସନ୍ତୁ ଏଇ ଜାଗାକୁ। ବୋଟ୍ ବର୍ତ୍ତମାନ ପାଣି ଭିତରେ ପକା ହେଇନି, ପାଣି ଅଧିକ ଅଛି ହେଲେ ବୋଟ୍ ପଡ଼ିନି।
ଆଜି ଫାଙ୍କା ଅଛି, ବହୁତ ଗହଳି ରୁହେ, କାହିଁକିନା ଲୋକମାନେ ଆଜି ଆସିନାହାନ୍ତି ବର୍ଷା ହେତୁ। ଏସବୁ ବୋଟ୍ ସବୁ ଥୁଆ ହେଇଛି, ବୋଟ୍ ପାଣିରେ କିଛି ପକା ହେଇନି। ଦେଖ କେତେ ପାଣି ଅଛି, ବହୁତ ପାଣି ଅଛି। ଏଇଟା ଟିକେଟ୍ ଘର, ଏଠି ସବୁ ବୋଟ୍ ଥୁଆ ହେଇଛି, ସେପଟେ ବି ଥୁଆ ହେଇଛି। ଦେଖ, ଟୋଟାଲ ସବୁ ଥୁଆ ହେଇଛି। ଏଠି ପାଣିରେ ପଡ଼ିନି, ପାଣି ଅଛି। ଏଠି ଲେଖା ହେଇଛି ବୋଟ୍ ଘାଟ। ଏଠି ଆଗରେ ବୋଟିଂ ଅଛି ସିଷ୍ଟମ। ଏପଟେ ଦେଖ ଅଂଶୁପା, ବହୁତ ବଢ଼ିଆ ଜାଗା, ବୁଲିବାକୁ ବହୁତ ଭଲ ଲାଗିବ ଆସିଲେ ଅଂଶୁପା ହ୍ରଦ। ବର୍ତ୍ତମାନ କେତେ ପାଣି ଦେଖ ଅଂଶୁପାରେ। ଆମେ ଯେତେବେଳେ ଆଉଥରେ ଆସିଥିଲୁ ବୁଲିବାକୁ, ପାଣି ନଥିଲା କିଛି, ବର୍ତ୍ତମାନ ବହୁତ ପାଣି। ଏଠି ବୋଟ୍ ପଡ଼ିଛି, ହେଲେ ଚାଲୁନି। ମଧୁର ଜଳ ଇଏ। ଅଂଶୁପା ମଧୁର ଜଳ। ଲୋକ ଆଜି କେହି ନାହାନ୍ତି, କାହିଁକିନା ବର୍ଷା ହେଉଥିଲା। ବର୍ଷା ଏବେ ଛାଡ଼ିବାର ଆମେ ବୁଲୁଛୁ। ଏଠି ସବୁ ବୋଟ୍ ଫୋଟ୍ ଘୋଡ଼ା ହେଇଛି ଜିନିଷପତ୍ର। ଏଠି ଗୋଟେ କାଠ ପୋଲା ଆଗରେ ଅଛି। ଉଠେଇ ଦେଇ ତମର। ଓଡ଼ିଶାର ପିକନିକ୍ ସ୍ପଟ୍ କହିଲେ ଆମର ଅଛି ନୀଳଧର, ଅଂଶୁପା ହ୍ରଦ, ସପ୍ତଶଯ୍ୟା, ଏମିତି ଅନେକ ବହୁତ ଗୁଡ଼ିଏ ଜାଗା ଅଛି।
ଭିଡ଼ିଓ କରୁଛି।
ଆପଣ ସର୍ଚ୍ଚ କରିକି ଆସିପାରିବେ। ଶୀତ ଦିନ ପାଇଁ କେବଳ ବଢ଼ିଆ ବଢ଼ିଆ ଜାଗା। ବର୍ଷା ଦିନେ ବେଶୀ ଲୋକ ଆସୁନାହାନ୍ତି, ଅଳ୍ପ ଲୋକ ଆସନ୍ତି କେତେବେଳେ କାଁ ଭାଁ। ଆଉ ବର୍ଷା ଦିନ ସବୁ ଗଛପତ୍ର ବଢ଼ୁଛି, ଦେଖ କୋହଳିଆ ରଙ୍ଗୀନ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଜାଗା। ଅଂଶୁପା।
ହେଲାଣି, ଫଟୋ ଉଠେଇବାକୁ ଆସିବ। ଆଜି ପାଇଁ ଏତିକି, ଏତିକିରେ ସରିଲା ବ୍ଲଗ୍ଟି ଆମର। ଆଗକୁ ଦେଖିବ ନୂଆ ଜାଗା, ନୂଆ କିଛି, ନୂଆ ଏରିଆ।
ବୁଲାବୁଲି ସଇଲା।
ଆମେ ଚାଲିଲୁ ବର୍ତ୍ତମାନ, ସରିଲା, ଆମେ ଘରକୁ ଯାଉଛୁ।
ବର୍ତ୍ତମାନ ବାହାରିଲୁ ଘରକୁ।
ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।